ଭାଇନା, ଧିକ୍ ଆରେ ଧିକ୍ ଆରେ ଧିକ୍ ଆରେ ଧିକ୍ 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 ଧିକ୍। ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି। ଯଦି କରତାଳି ମାରୁଛନ୍ତି, ତାହେଲେ ଭଲ କି ମାରନ୍ତୁ ଭାଇନା। ଟିକ୍ ଟାଟା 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 ଟିକ୍ ଟାଟା। ଗୋଟେ ହଉ, ହରି ବୋଲ, ହରି ବୋଲ, ହରି ବୋଲ। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ମତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମହାପ୍ରଭୁ ମତେ ରତ୍ନ ସିଂହାସନେ, ମହାପ୍ରଭୁ ମତେ ରତ୍ନ ସିଂହାସନେ ଡାକିଲା ପରାଏ, ଡାକିଲା ପରାଏ ଲାଗୁଛି, ଲାଗୁଛି। ମତେ ତ, ମତେ ତ, ମତେ ତ, ମତେ ତ, ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ବେଢ଼ାରେ ବୁଲୁଛି, ନେତକୁ ଚାହିଁଛି, କଳପ ବଟରେ ଗୋଡ଼ି ମୁଁ ବାନ୍ଧିଛି। ବେଢ଼ାରେ ବୁଲୁଛି, ନେତକୁ ଚାହିଁଛି, କଳପ ବଟରେ ଗୋଡ଼ି ମୁଁ ବାନ୍ଧିଛି। କାକ ଚତୁର୍ଭୁଜ ନୀତି ମୁଁ ଦେଖୁଛି, ମା ବିମଳାଙ୍କ ଦର୍ଶନ ପାଉଛି। ଲକ୍ଷ୍ମୀଙ୍କ ମନ୍ଦିରେ ବଡ଼ ଶରଧାରେ, ଲକ୍ଷ୍ମୀଙ୍କ ମନ୍ଦିରେ ବଡ଼ ଶରଧାରେ। ଭାଇନା, ଟିକେ ରହିଯାଆନ୍ତୁ। ଆପଣମାନେ ନିଶ୍ଚୟ ମହାଲକ୍ଷ୍ମୀଙ୍କର ମଣ୍ଡପରେ ବସିଥିବେ। ଯେତିକି ଭକ୍ତ ଅଛନ୍ତି, ଥରୁଟିଏ ହଉନା କାହିଁ ଚକା ପକେଇ ବସିଥିବେ। ସେଠି ଯୋଉ ମଳୟ ପବନ, ଚନ୍ଦନ କର୍ପୂର କସ୍ତୁରୀର ଯୋଉ ମହକ ପବନ, ଆଉ ଭଲ ଗୁଆ ଘିଅରେ ଯୋଉ କାକେରା, ଏଣ୍ଡୁରି, ଆରିସା, ଯେତେବେଳେ ଗଲେ ଆଜ୍ଞା ଟିକେ ଚାଖିବେ, ଟିକେ ଖାଇବେ ଆଜ୍ଞା। ପଣ୍ଡା ଭାଇନା କଣ କହୁଛନ୍ତି, ଭକ୍ତଙ୍କୁ ଦେଖି ଟିକେ ଶୁଣନ୍ତୁ। ଆରେ ପୁରୀ ଆସିଛ, ଆରେ ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ। ପୁରୀ ଆସିଛ, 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 ହଉ ହଉ, ପୁରୀ ଆସିଛ, ପୁରୀ ଆସିଛ, ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ। ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ। ଦର୍ଶନ ଦୁଃଖ ମୋଚନ, ଥଣ୍ଡା ପବନ ପାପ ମୋଚନ। ଦର୍ଶନ ଦୁଃଖ ମୋଚନ, ଥଣ୍ଡା ପବନ ଦୁଃଖ ମୋଚନ। ପାଇ ଠାକୁରାଣୀ ସିଏ, ପାଇ ଠାକୁରାଣୀ ସିଏ, ସ୍ୱାମୀ କଳା ସାନ୍ତେ। ପୁରୀ ଆସିଛ, ଓ ଆସିଛ, ଓ ଆସିଛ, ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭକତେ।
ତେଣୁକରି ପୁରୀ ଆସିଛ, ଟିକିଏ ବସି ପଡ, ଚକା ପକେଇ ଦିଅ। ଆରେ, ଏ ସ୍ଥାନ ଆଉ କୋଉଠି ମିଳିବନି, ଏ ପବନ କୋଉଠି ମିଳିବନି। ତେଣୁକରି ଲକ୍ଷ୍ମୀଙ୍କ ମନ୍ଦିରେ ବଡ ସରଧାରେ ଚକା ପକାଇ ମୁଁ ବସିଛି, ବସିଛି। ମା ମତେ, ମା ମତେ, ମା ମତେ, ମା ମତେ ପଣ ଦୋକାନୀରେ ବିଜି ଦଉଛି, ମା ମତେ ପଣ ଦୋକାନୀରେ ବିଜି ଦଉଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ହରିବୋଲ, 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 ବୋଲ ନନ୍ଦ କୁମାର ହରିବୋଲ। ମା ହାତ ରନ୍ଧା ଅବଢ଼ା କାନିକା, ଆନନ୍ଦ ବଜାରେ ହୁଏ କିଣା ବିକା। ମା ହାତ ରନ୍ଧା ଅବଢ଼ା କାନିକା, ଆନନ୍ଦ ବଜାରେ ହୁଏ କିଣା ବିକା। ପାଇଲି ଭକ୍ତିରେ ନିର୍ମାଲ୍ୟ କଣିକା, ଅନ୍ତର ଜାଣି ପ୍ରଭୁ ଦେଲେ ଦେଖା। ଭାବରେ ସେ ବନ୍ଧା, ମନରେ ସେ ଛନ୍ଦା, ଭାବରେ ସେ ବନ୍ଧା, ମନରେ ସେ ଛନ୍ଦା, ଅବଢ଼ାରେ ତାଙ୍କୁ ଦେଖୁଛି, ଦେଖୁଛି। କେବଳ ଭାବରେ ବନ୍ଧା ଆଜ୍ଞା। ଗୋଟେ କଥା ଅଛି, ଜଗନ୍ନାଥ ହଉଛନ୍ତି ଶସ୍ତା ଏବଂ ସୁନ୍ଦର ଏବଂ ମଜବୁତ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏଡ଼େ ବଡ଼ ବ୍ରହ୍ମାଣ୍ଡ ମାଲିକ କଣ ଶସ୍ତା? ପ୍ରକୃତରେ ଶସ୍ତା ଆଜ୍ଞା। କାହା ପାଖରେ? ଭକ୍ତ ପାଖରେ। ଡାକିଲେ ପଳାଏ ଋଷି, କା ପାଖରେ ବଳେ ପଶି। ଆଜ୍ଞା, ଦୁର୍ଯ୍ୟୋଧନ 56 ପ୍ରକାର ବ୍ୟଞ୍ଜନ ବାଢିଛି, କେତେ ପ୍ରକାରର ଭୋଗ ବାଢିଛି, ଖାଇଲେନି ଆଜ୍ଞା। ଯୋଡ଼ିଏ କଥା କହିଲେ ମହାପ୍ରଭୁ, କହିଲେ ଖାଇବା ଲୋକର ପେଟରେ ଭୋକ ଥିବା ଦରକାର, ଦବା ବୋଲା ଲୋକର ମନରେ ଶ୍ରଦ୍ଧା ଥିବା ଦରକାର। ଦୁର୍ଯ୍ୟୋଧନ କହିଲା, କଣ ମୋର ଶ୍ରଦ୍ଧା ନାହିଁ? ନା ନା, ତମର ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଥିଲେ କଣ ମୋ ନାରାୟଣୀ ସେନାକୁ ମାଗିଥାନ୍ତ, ମୋତେ ମାଗିଥାନ୍ତ? ଗଲେ, କହିଲେ ବିଦୁର ଘରେ ଶାଗ ଭାତ ଖାଇବି। ଇଏ ଆଜ୍ଞା ଦେଖନ୍ତୁ, ସିଏ ନିମନ୍ତ୍ରଣ କରିନାହାନ୍ତି, ବିନା ନିମନ୍ତ୍ରଣରେ ଘରେ ପଶିକି ଶାଗ ଭାତ ଖାଇଲା ଲୋକ ସିଏ ହେଲେ ଆଜ୍ଞା ନୀଳକନ୍ଦର ମଣିମା କାଳିଆ ସାଆନ୍ତ, ଅଖିଳ କୋଟି ବ୍ରହ୍ମାଣ୍ଡର ମଣିମା। ଏଠି ପୁରା ଶସ୍ତା ହେଇଗଲେ ଆଜ୍ଞା। ଆଉ ତାଙ୍କଠୁ ସୁନ୍ଦର ସାରା ଜଗତରେ କେହି ନାହିଁ। ଆଉ ମଜବୁତ, ଯୋଉଠି ଥରେ ଚକା ପକେଇଦେଲେ ଆଉ ସେଠି ଉଠନ୍ତି ନାହିଁ ଆଜ୍ଞା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କଥା ଦେଇଛନ୍ତି, ନୀଳାଚଳ ଧାମ କେବେ ଛାଡ଼ିବେନି। ବହିଛନ୍ତି ଚକା ପକେଇକି ଆଜ୍ଞା। ଲଗାନ୍ତୁ ଗୋଟେ କରତାଳି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏ ଭାବରେ ସେ ବନ୍ଧା, ମନରେ ସେ ଛନ୍ଦ। ମଣିମା, ଆପଣ ଟିକେ ବଡ଼ ଦେଉଳ ଶୁଣୁଥିବେ ମଣିମା, ନହେଲେ ମୋ ଗାଇବା ବ୍ୟର୍ଥ ହେଇଯିବ। ମହାପ୍ରଭୁ, ଗାଇବା ବ୍ୟର୍ଥ ହେଇଯିବ। ଏ ଭାବରେ ସେ ବନ୍ଧା, ମନରେ ସେ ଛନ୍ଦ, ଅବଢ଼ାରେ ତାଙ୍କୁ ଦେଖୁଛି, ଦେଖୁଛି। ମୁଁ ଆଜି, ମୁଁ ଆଜି, ମୁଁ ଆଜି, ମୁଁ ଆଜି ନାଗାର୍ଜୁନ ବେଶ ଦେଖି ପାରୁଛି। ମନ୍ଦିରେ ନ ଯାଇ ମୁଁ ପ୍ରଭୁଙ୍କୁ ମୋ ଦେଖୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମହାପ୍ରଭୁ ମତେ ରତ୍ନ ସିଂହାସନେ, ମହାପ୍ରଭୁ ମତେ ରତ୍ନ ସିଂହାସନେ ଡାକିଲା ପରାଏ, ଡାକିଲା ପରାଏ, ଡାକିଲା ପରାଏ ଲାଗୁଛି, ଲାଗୁଛି। ମୋତେ ତ, ମୋତେ ତ, ମୋତେ ତ, ମୋତେ ତ, ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ନାଚୁଛି। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ଏ ବାଦ୍ୟଶିଳ୍ପୀ ଭାଇମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ କରତାଳି ଦେଇକି ଆଜ୍ଞା। ମୁଁ ଯାହା ଡାକିବି, ଏ ଦି ଭାଇ ଯାକ ସେୟା ବଜେଇବେ। ଯଦି ଆପଣଙ୍କ ମନକୁ ଭଲ ନ ଲାଗିବ, ତାହେଲେ ବସିବେ, ଖାଲି ଶୁଣିବେ। ଆଉ ଯଦି ଭଲ ଲାଗିଲା, ଟିକେ କରତାଳି ଆଶୀର୍ବାଦରେ ଆଜ୍ଞା ଏ ଭାଇମାନଙ୍କୁ ଟିକେ ପୋତି ଦେବେ ଆଜ୍ଞା। ଏତିକି ଦରକାର, ଆଉ କିଛି ନାହିଁ। ଭାଇନା, ଟିକେ ହଉ ସହଯୋଗ କରିବ। ତମ କଣ ଜମା ହସୁନ? କଥା କଣ, ପୁରା କାଠ ହେଇଗଲା ନା କଣ? ଆଉ ଏମିତି ହସ ଭାଇନା। ଧିକ୍ ଆରେ ଧିକ୍ ଆରେ ଧିକ୍ ଆରେ ଧିକ୍ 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 ଧିକ୍। ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ ବଡ଼ ଦାଣ୍ଡେ ଭକ୍ତ ମେଳି ନାଚୁଛି। ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳି ନାଚୁଛି। ମହାପ୍ରଭୁ ମତେ ସିଂହାସନେ, ମହାପ୍ରଭୁ ମତେ ସିଂହାସନେ ଡାକିଲା ପରାଏ, ଡାକିଲା ପରାଏ, ଡାକିଲା ପରାଏ, ଲାଗୁଛି ଲାଗୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳି ନାଚୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳି ନାଚୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ।